ମୁଣ୍ଡ ତଳକୁ ହେଇଯାଉଥିଲା, ସେମାନଙ୍କ ସାମ୍ନାରେ ତୋ ଭାଇର ମୁଣ୍ଡ ତଳକୁ ହେଇଯିବ। ଆରେ କହ, ସେ ପିଲା କିଏ?
ସେ ଏକ ବଡ ଲୋକର ପୁଅ।
ତୁ ଜାଣିନୁ ଶୁଭ, ଏ ସହରରେ ଯେତେ ବଡ଼ ଲୋକ ଅଛନ୍ତି ସମସ୍ତେ ତୋ ଭାଇକୁ ସଲାମ କରନ୍ତି। ଆରେ ବଡ଼ ଲୋକ କହିଲେ ଦିଟା ଜାତି, ଗୋଟେ ନେତା ଆଉ ଗୋଟେ ବେପାରୀ। ଏମିତି କୋଉ ନେତା ନାହିଁ ଯିଏ ମନ୍ତ୍ରୀ ଏମଏଲଏ ହବା ପଛରେ ତୋ ଭାଇର ହାତ ନାହିଁ, ଆଉ ଏମିତି କୋଉ ବେପାରୀ ନାହିଁ ଭାଇକୁ ସଲାମ କରେନି। କହ ଶୁଭ, ସେ କିଏ, କାହା ପୁଅ?
ଡିଏସପି ରୁଦ୍ର ପ୍ରତାପ ରାୟଙ୍କ ପୁଅ, ମୋ ଗର୍ଭରେ ପଢୁଥିବା ପିଲାର ବାପା। ପୁଅ, ମୋ କଥା ଟିକେ ଶୁଣିଯା। ତୁ ଏମିତି ମୁହଁ ଫେରେଇ ଦେଇ ଯାନା। ପୁଅ, ମୋ କଥା।
ଶୁଭ, ଶୁଭ, ମୋ କଥା ଟିକେ ଶୁଣ। ଆରେ ତୁ ବ୍ୟସ୍ତ ହନା, ତୋ ଭାଇ ଅଛି, ତୋ ବାହାଘର ମୁଁ ନିଶ୍ଚୟ କରିବି। ମୁଁ ତୋତେ କଥା ଦଉଛି ଶୁଭ, ସେ ଯିଏ ବି ହେଇଥାଉ କାହିଁକି, ତୋ ବାହାଘର ମୁଁ ନିଶ୍ଚୟ କରିବି। ତୋ ବାହାଘର ଖାଲି ତୋ ସମ୍ମାନର କଥା ନୁହଁ, ମୋ ଜୀବନର କଥା। ମୁଁ ତୋତେ କଥା ଦଉଛି, ସେ ଯିଏ ବି ହେଇଥାଉ ନା କାହିଁକି, ତୋ ବାହାଘର ମୁଁ ନିଶ୍ଚୟ କରିବି। ସେ ଡିଏସପିର ପୁଅ ହଉ କି ହୋମ ମିନିଷ୍ଟରର ପୁଅ ହଉ।
ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ।
ଡିଏସପି!
ଦେଖ, ଗୁଣ୍ଡାଗିରି, ଡକାୟତି, ବଦମାସି, ମର୍ଡର, ବମ୍ ବ୍ଲାଷ୍ଟ କରି କେତେ ଲୋକଙ୍କ ପରିବାରକୁ ତୁ ବର୍ବାଦ କରିଦେଇଛୁ, କେତେ ଲୋକଙ୍କ ଜୀବନ ତୁ ନଷ୍ଟ କରିଦେଇଛୁ। ଏବେ ଦେଖ, ତୋ ଆପଣା ଲୋକମାନେ ସେମାନେ କେମିତି କାନ୍ଦୁଛନ୍ତି।
ତମେ ବି ମତେ ଏପର୍ଯ୍ୟନ୍ତ ଭଲ କିନା ଚିହ୍ନି ପାରିଲନି।
ତୁ
ଜଗନ, ଯେତେବେଳେ ଅଧର୍ମର ଅତ୍ୟାଚାରରେ ବସୁଧା ଛିନଛତର, ଯୋଉଠି ଅନ୍ୟାୟର ହାହାକାରରେ ଆକାଶଟା ଚିରା ଚଦର, ଶୈତାନ ମାନଙ୍କ ପାଇଁ କାକୁସ୍ଥ ମଣିଷ ପଡ଼ିଆ, ସେଠି ଯିଏ ଏକାଦଶ ଅବତାର, ନା ସେ ମୀନ, ନା ସେ କୂର୍ମ, ନା ସେ ବରାହ, ବାମନ, ବଳରାମ, ରାମ, ନା ସେ କଳ୍କୀ, ତା ନାଁ ଜଗନ, ବଦନାମ ଗଳିର ବାଦଶାହ। ମତେ ଖାଲି କୁହ, ତମ ପୁଅ ସହିତ ମୋ ଭଉଣୀର ବାହାଘର ଡେଟଟା କେବେ?
ଇମ୍ପସିବଲ, ଏ ବାହାଘର କେବେ ହେଇପାରିବନି।
ମନା କରନ୍ତୁନି ଡାଡି। ଡାଡି, ଶୁଭକୁ ମୁଁ ବହୁତ ଭଲ ପାଏ।
ଏଇ, ତୁ
ମୋ ପୁଅ ଶଙ୍କର ରାୟ।
ଇଏ ତମ ପୁଅ? ଇଏ ଗୋଟେ ପୋଲିସ ଅଫିସର ପୁଅ?
ଡାଡି, ଶୁଭ ମୋ ବିନା ବଞ୍ଚି ପାରିବନି ଡାଡି। ଆମେ କେବଳ ଦି ଜଣଙ୍କୁ ପରସ୍ପରକୁ ଭଲ ପାଉନୁ, ଶୁଭ ଏବେ ମୋ ପିଲାର ମା ହବାକୁ ଯାଉଛି।
What nonsense!
Sorry daddy, ଯାହା ପନିଶମେଣ୍ଟ ଦେବା କଥା ମତେ ଦିଅନ୍ତୁ, ହେଲେ ମୋ ପାଇଁ ଶୁଭର ଜୀବନଟା ନଷ୍ଟ ହେଇଯିବ, ସେ କଷ୍ଟ ପାଇବ, ଯନ୍ତ୍ରଣା ଭୋଗିବ, ଅନ୍ତତଃ ପକ୍ଷେ ଏ କଥାଟା ମୁଁ ସହିପାରିବିନି।
ଏବେ ମୁଁ ବୁଝିପାରୁଛି ମୋ ଭଉଣୀ ସେଠି ଗଲେ କେତେ ଖୁସିରେ ରହିବ, କେତେ ଆନନ୍ଦରେ ରହିବ।
ଆପଣ ସେମିତି କାହିଁ ଭାବୁଛନ୍ତି? ଆମର ଏମିତିରେ କଣ ଅଭାବ ଅଛି?
ଏ ଶଙ୍କର, ଶୁଭ ଖାଲି ମୋ ଭଉଣୀ ନୁହଁ, ସେ ମୋ ଜୀବନ, ମୋ ନିଶ୍ୱାସ। ନିଶ୍ୱାସ ବନ୍ଦ ହେଇଗଲେ ମଣିଷ 3 ମିନିଟ୍ ବଞ୍ଚିପାରେ, ହେଲେ ମୋ ଶୁଭ ଆଖିରେ ଗୋଟିଏ ବୁନ୍ଦା ଲୁହ ଦେଖିଲେ ଏ ଜଗନ 3 ସେକେଣ୍ଡରେ ପ୍ରଳୟ ସୃଷ୍ଟି କରିପାରେ।
ଜାଣିଛି, ଶୁଭ ମତେ ସବୁ କଥା କହିଛି। ଏ କଥା ବି କହିଛି ତମେ ତାର ସବୁ କଥା ମାନ, ତାର ସବୁ ଇଚ୍ଛା ପୂରଣ କର। ଏମିତି କିଛି କଥା ନାହିଁ ଯାହା ତମେ ନ ମାନିଛ। ହଁ, ଠିକ କହିଲି ନା?
ଠିକ କହିଛୁ, ଠିକ କହିଛୁ ତୁ। ଖାଲି ମୋ ଭଉଣୀର ଭଲ ପାଇବାକୁ ସମ୍ମାନ ଦେଇ ମୁଁ ଏଠି ସୁନା ପଲେ ଭାବରେ ଠିଆ ହେଇଛି। ତା ନ ହେଇଥିଲେ
ପ୍ଲିଜ ଜଗନ ଭାଇ, ଡାଡିଙ୍କ ସହିତ କଥା ହେଇ ଯେତେ ଶୀଘ୍ର ବାହାଘର ଡେଟଟା ଫାଇନାଲ କରିଦିଅନ୍ତୁ। ତା ନହେଲେ କେବଳ ଶୁଭ ନୁହଁ, ଆପଣମାନେ ସମସ୍ତେ ଲଜ୍ଜିତ ହେବେ।
ଏ ଶଙ୍କର, କେହି ନ ଜାଣିଲେ ବି ତୁ ମତେ ଭଲ ଭାବରେ ଚିହ୍ନିଛୁ। ଏ ଜଗନ ପିଠିରେ ଗୋଇଠା ମାରିଲେ ସେ ସହିଯିବ, ହେଲେ ଛାତିକୁ ଲକ୍ଷ୍ୟ କରି ହାତ ଉଠେଇଲେ ହାତଟା ଉପାଡ଼ି ଦବ। ଶଙ୍କର, ତୋ ଡିଏସପି ବାପା ସାମ୍ନାରେ ଛିଡ଼ା ହେଇଛୁ ବୋଲି ତୋ ଭଏସଟା ସି ସାର୍ପରେ ରହୁଛି ନା? ତୁ ଭୁଲି ଯାଉଛୁ କାହା ସାମ୍ନାରେ ଛିଡ଼ା ହେଇ କଥାବାର୍ତ୍ତା କରୁଛୁ। ଶୈତାନ ମାନେ ରାତି 12ଟାରେ ଜନ୍ମ ହୁଅନ୍ତି, ଆଉ ମୋ ବୋଉ କହୁଥିଲା ମୋ ଜନ୍ମ କୁଆଡ଼େ ରାତି 12ଟାରେ ହେଇଥିଲା।
ତୁ ବି ଭୁଲି ଯାଉଛୁ ତୁ କାହା ସାମ୍ନାରେ ଛିଡ଼ାଇ କଥାବାର୍ତ୍ତା କରୁଛୁ। ମୁଁ ଚାହିଁଲେ ତୋତେ ଯେକୌଣସି ମୁହୂର୍ତ୍ତରେ ବାଘରୁ ବିଲେଇ କରିଦେଇପାରେ।
ଶତ୍ରୁତା କଲେ ଖୁନ ଖରାବା ହୁଏ, ବନ୍ଧୁକର ଗୁଳି ଫୁଟେ, ଜୀବନ ଯାଏ। ଯୁଦ୍ଧଟା ତୋ ମୋ ଭିତରେ। ତୁ ମଲେ ଶୁଭ କାନ୍ଦିବ, ମୁଁ ମଲେ ବି ଶୁଭ କାନ୍ଦିବ।
ଭଲ ଭାବରେ ଚିନ୍ତା କର, କଣ କରିବୁ? ଫ୍ରେଣ୍ଡସିପ୍ କରିବୁ ନା ତୋ ଭଉଣୀର ଚାପ୍ଟରଟାକୁ ସବୁଦିନ ପାଇଁ ଦି ଏଣ୍ଡ କରିଦବ?
ମରୁ ସିଏ, ମରିଯାଉ। ଭୁଲ କରିଛି, ଶାସ୍ତି ପାଉ। ସୁଦାମଟା କେତେ ଭଲ ପିଲା, କେତେ ଭଲ ପାଉଥିଲା ତାକୁ। ତାକୁ ବାହା ହେଇଥିଲେ ସେ ରାଣୀ ହେଇ ରହିଥାନ୍ତା, ବହୁତ ଖୁସିରେ ରହିଥାନ୍ତା। ମରୁ ସିଏ, ମରୁ।
ଶୁଣ, ତମେ ତମ ଭଉଣୀକୁ ବହୁତ ଭଲ ପାଉନା?
ଏବେ ମୁଁ ବୁଝୁଛି ମୋ ଭଲ ପାଇବାରେ କୋଉଠି କମି ରହିଗଲା ବୋଧେ।
ସେ ମୋ ପୁଅକୁ ବହୁତ ଭଲ ପାଏ ଆଉ ତାକୁ ପ୍ରେମ କରେ।
ଭୁଲରେ ପ୍ରତାରଣା ଶବ୍ଦକୁ ପ୍ରେମ ଭାବି ତା ଜୀବନ କାଗଜରେ ଲେଖିଦେଲି ଯେ ପଶ୍ଚାତାପର ଫର୍ଦ୍ଦକୁ ନିଜ ହାତରେ ଚିରି ଦେଇଛି।
ଏବେ କିନ୍ତୁ ସେ ଅନ୍ତଃସତ୍ତ୍ୱା।
ଏବେ ବୁଝୁଛି ଗୋଟେ 5 ହାତର ବାଡ଼ିକୁ ଜଙ୍ଗଲି ହାତୀଟା ଦେଖି କାହିଁକି ଡରେ, ମୁଁ ଏବେ ବୁଝିପାରୁଛି।
ଏ ତ ତମର କିଛି ଉପାୟ ନାହିଁ କି ତମ ଭଉଣୀ ପାଖରେ କିଛି ରାସ୍ତା ବି ନାହିଁ। ଶୁଣ, ତମ ଭଉଣୀ ମୋ ପୁଅ ଶୁଭକୁ ବାହା ନହେଲେ ତା ଜୀବନଟା ବର୍ବାଦ ହେଇଯିବ। ହୁଏତ ଏ ସମାଜର କିଛି ଦିନ ପରେ ଏ ସମାଜର ସମାଜ ଲୋକମାନଙ୍କୁ ସାମ୍ନା ନ କରି ସେ ହୁଏତ ଆତ୍ମହତ୍ୟା କରିବ। ଅଭିୟାରୀ ଝିଅଟା, ଲୋକମାନେ ଯେତେବେଳେ ଜାଣିବେ ସେ ମା ହେଇଛି, ତା ରାସ୍ତାଘାଟରେ ସେମାନଙ୍କୁ ବାଟ ଚଲେଇ ଦେବେନି, ବାଟ ଚଲେଇ ଦେବେନି ସେମାନେ। ଆଉ ତମେ ତମ ମା ଭଉଣୀ ଅପମାନ ସ୍ୱରୂପ ହବ, ବାଧ୍ୟ ହୋଇ ତମ ଭଉଣୀ ମରିବ।
ଆପଣ ସେମିତି କହୁଥିଲେ ସାର୍, ଆପଣ ମୋ ଭଉଣୀକୁ ମୋ କରି ନେଇଯାଆନ୍ତୁ ସାର୍। ତା ବଦଳରେ ଆପଣ ଯାହା ଚାହିଁବେ ମୁଁ କରିବି। ଏ ଜଗନକୁ ଆପଣ ଆରେଷ୍ଟ କରିବାକୁ ଚାହୁଁଥିଲେ ନା? ହାତ ଦେଖେଇ ଦଉଛି, ଆରେଷ୍ଟ କରନ୍ତୁ, ମୋତେ ବି ଫାଶୀରେ ଚଢ଼େଇ ଦିଅନ୍ତୁ। ଏନକାଉଣ୍ଟର କରିବାକୁ ଚାହୁଁଥିଲେ ନା? ଛାତି ଦେଖେଇ ଦଉଛି, ମାରନ୍ତୁ, ଗୁଳି କରନ୍ତୁ ମତେ।
ଶୁଣ, ତମେ ମରିଗଲେ ପ୍ରୀତିପୁର ଗାଁର ସେ ଜଗା ରାଉତ କଣ ବଞ୍ଚିଯିବ? ଜଗା ରାଉତ ଗରିବ ବାପର ଗୋଟିଏ ବୋଲି ପୁଅ, ଯାହାର ବାପା ଜଣେ ହାର୍ଟ ପେସେଣ୍ଟ, ଆଉ ଯାହାର ସ୍ତ୍ରୀ ଆଜି ନିରୀହା ସରଳ ସ୍ତ୍ରୀଟା 2 ମାସର ଆଜି ଅନ୍ତଃସତ୍ତ୍ୱା। ଆଉ ସବୁଠାରୁ ବଡ଼ କଥା କଣ ଜାଣିଛୁ? ସେ ତ ତା ସ୍ତ୍ରୀ ସାମ୍ନାରେ ଆମେ ଜଗା ରାଉତକୁ ଗୁଳି କରି ମାରିଦେଲୁ। ଆମେ ସବୁ କଥା ଜାଣି ସାରିବା ପରେ ଆମେ ନିଜକୁ ବଞ୍ଚେଇବା ପାଇଁ ଜଗନ ଦାସକୁ ଜଗା ରାଉତ କହି ଆମେ ତାକୁ ପୋଷ୍ଟମର୍ଟମ କରିଦେଲୁ ଆଉ ତା ଶବଟାକୁ ଆମେ ଜାଳିଦେଲୁ। ତଥାପି ତା ସ୍ତ୍ରୀ କହୁଛି ଏବେ ବି ତା ସ୍ୱାମୀ ବଞ୍ଚିଛି।
ତମେ ତା ସ୍ତ୍ରୀକୁ ପାଗଳି?
କେମିତି ପାଗଳି ନ ହବ ତମେ କୁହ, କେମିତି ନ ହବ ତମେ? ଆରେ, ବିନା କାରଣରେ ନିଜ ସ୍ତ୍ରୀ ସାମ୍ନାରେ ଗୋଟେ ସ୍ୱାମୀକୁ ଅଚାନକ ମାରିଦେଲେ କୋଉ ସ୍ତ୍ରୀଟା ପାଗଳି ନ ହବ ନା ତମେ କୁହ?
ସବୁ ମୋରି ପାଇଁ, ସବୁ ମୋରି ପାଇଁ।
ସରପଞ୍ଚ ହେଇଥିଲା। ଗାଁ ଲୋକମାନେ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ନୂଆ ସରପଞ୍ଚ ଜଗନ୍ନାଥଙ୍କୁ ଦର୍ଶନ କରି ସେ ଗାଁକୁ ଫେରିବ, ଏ ଗାଁ ଲୋକମାନଙ୍କର ସେ ସେବା କରିବ, ଘର ନଥିବା ଘରକୁ ସେ ଇନ୍ଦିରା ଆବାସ ଦେବ, ବିଧବା ବୁଢ଼ା ବୁଢ଼ୀମାନଙ୍କୁ ସେ ଭତ୍ତା ଦେବ। ହେଲେ ସେ ଜଗା ରାଉତ
କଣ କରିହବ ସାର୍? ଆଉ କିଛି କରିହବନି।
ବାଦଶାହ ଚାହିଁଲେ ଆଜି ସବୁ ସମ୍ଭବ ହେଇପାରିବ।
ବୁଝିପାରିଲି ସାର୍।
ତମେ ଘର ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ତମେ ହଉଛ ବାଦଶାହ। ମୁଁ ଜାଣେ, ଆମ ପୋଲିସ ଡିପାର୍ଟମେଣ୍ଟ ସବୁ ଜାଣିଛନ୍ତି ତମେ ହଉଛ ବଦନାମ ଗଳିର ବାଦଶାହ। ତମେ ଡ୍ରଗ୍ସ ଧନ୍ଦା କର, ତମେ ଚୋରି କର, ଡକାୟତ କର, ମର୍ଡର କର, ବମ ବ୍ଲାଷ୍ଟ କର, ଖାଲି ଫ୍ରି ନୁହଁ, ତମେ ଖାଲି ଓଡ଼ିଶା ପୋଲିସର ଟାର୍ଗେଟରେ ଅଛ। ଆଉ ତମକୁ ଧରି ପାଇଲେ 50 ଲକ୍ଷ ଟଙ୍କା ଇନାମ, ଆଉ ଧରିବା ଲୋକର ପ୍ରମୋସନ।
କଣ କରିବେ କରନ୍ତୁ ସାର୍। ଧରିବେ ଯଦି ଧରନ୍ତୁ, ମାରିବେ ଯଦି ମାରନ୍ତୁ। ଯଦି ଆପଣଙ୍କ ପାଖରେ ବନ୍ଧୁକ ନାହିଁ ତାହେଲେ ଇଏ ନିଅନ୍ତୁ, ନିଅନ୍ତୁ, ମାଉସ ନିଅନ୍ତୁ, ଗୁଳି କରନ୍ତୁ ମତେ, ଗୁଳି କରନ୍ତୁ। କିନ୍ତୁ ମୋ ଭଉଣୀକୁ ଆପଣ ମୋ ଉପରେ ନେଇଯାଆନ୍ତୁ ସାର୍, ମୋ ଭଉଣୀକୁ ଆପଣ ମୋ ଉପରେ ନେଇଯାଆନ୍ତୁ।
ତମ ଭଉଣୀ ମୋ ଘରର ବୋହୂ ହବ।
କଣ କହିଲେ ସାର୍? ମୋ ଭଉଣୀ ଆପଣଙ୍କ ଘର ବୋହୂ ହବ?
ନହେଲେ ଜଗନ ଦାସଟା ମରିବ। ଜଗନ ଦାସ ମରିଲେ ଜଗା ରାଉତ ବଞ୍ଚିଯିବ। ଆଉ ତମେ ନମଲେ ଜଗା ରାଉତ ସ୍ତ୍ରୀ ଗର୍ଭରେ ଥିବା ପିଲାଟା ସେ ଭଲରେ ଭଲରେ ଜନ୍ମ ହବ।
ବୁଝିପାରିଲେ ସାର୍?
ଶୁଣ।
ଧର୍ମ ରକ୍ଷା ପାଇଁ ସିଏ ସାଜିପାରେ ବଳିରାମ।
ମୁଁ ଜାଣିଛି ତୁମ ପିଲାଦିନ ପ୍ରେମିକା ଏବେ ତମ ଘରେ ଅଛି। ତମ ମା ଚାହୁଁଛନ୍ତି ତମ ଦି ଜଣଙ୍କ ବାହାଘର ଖୁବ୍ ଶୀଘ୍ର ସାରିବା ପାଇଁ, କିନ୍ତୁ ମୁଁ ଚାହୁଁଛି ଏ ବାହାଘର ନ ହଉ। କାରଣ ଜଣଙ୍କ ସ୍ୱାମୀ ହେଇଗଲେ ଆଉ ଜଣଙ୍କ ସ୍ୱାମୀ ହେବାଟା ସହଜ ନୁହଁ। ତେଣୁ ମୁଁ ଚାହୁଁଛି ତମେ ପ୍ରଥମେ ରାଧାର ସ୍ୱାମୀ ହବ। କୁହ ଜଗନ, ମୋ କଥା ରାଜି କି ନା? କୁହ ଜଗନ, ତୁମେ ମୋ କଥା ରାଜି କି ନା? କୁହ ଜଗନ, ତୁମେ ମୋ କଥା ରାଜି କି ନା?
ମୁଁ ରାଜି।